ନମସ୍କାର, ଡିଜିଟାଲ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଆସ ନଜର ପକାଇ ନେବା କ'ଣ ରହୁଛି ଚୁଟକିରେ ବଡ଼ ଖବର ହେଡଲାଇନ୍ସ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଚାରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଟ୍ୱିନ୍ ସିଟିରେ ତୁହାକୁ ତୁହା ବର୍ଷା। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କର ବଡ଼ ସୂଚନା, କହିଲେ ରାଜ୍ୟରେ ଏବେ କୌଣସି ନଦୀରେ ନାହିଁ ବନ୍ୟା ସ୍ଥିତି। ଡ୍ୟୁଟିରେ ଥାଇ ଯାତ୍ରା ଦେଖୁଥିଲେ ଅଗ୍ନିଶମ କର୍ମଚାରୀ। ଭିଡିଓ ଭାଇରାଲ ହେବା ପରେ ଡେପୁଟି ଫାୟାର ଅଫିସର କହିଲେ ତଦନ୍ତ କରାଯାଇ ହେବ କାର୍ଯ୍ୟାନୁଷ୍ଠାନ। ବିଜେଡି ଉପରେ ବର୍ଷିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କହିଲେ କ୍ଷମତାରୁ ଗଲା ପରେ ରାତିରେ ନିଦ ହେଉନି, କେବଳ ନିର୍ବାଚନ କଥା ପାଇଁ ସ୍ୱପ୍ନ ଦେଖୁଛନ୍ତି। ଗାଳି ରାଜନୀତିକୁ ସମାଲୋଚନା କଲେ ପ୍ରଧାନମନ୍ତ୍ରୀ। କହିଲେ କେବଳ ତାଙ୍କର ମାଙ୍କୁ ନୁହେଁ, ପ୍ରତ୍ୟେକ ମାଙ୍କୁ ଗାଳି ଦେଇଛି କଂଗ୍ରେସ। ରାଜନୀତିରେ ମାର କୌଣସି ଭୂମିକା ନାହିଁ। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ଚାରି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରୁଛି ପାଣିପାଗ ବିଭାଗ। ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଉଛି। ସେପରି ଅନୁଗୁଳ, କେନ୍ଦୁଝର, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ, କୋରାପୁଟ ଏବଂ ନବରଙ୍ଗପୁରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି। ଏସବୁ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ଆକଳନ କରୁଛି ପାଣିପାଗ ବିଭାଗ। ବାକି ସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଉଛି। ଲଘୁଚାପ ବର୍ଷା ପ୍ରଭାବରେ ବାଲେଶ୍ୱରରେ କୃତ୍ରିମ ବନ୍ୟା ଦେଖିବାକୁ ମିଳିଛି। ଘରଦ୍ୱାର, ରାସ୍ତାଘାଟ ସବୁଠି ବର୍ଷା ପାଣି ଜମି ରହିଥିବା ଦେଖିବାକୁ ମିଳିଛି। ସେପରି ଟ୍ୱିନ୍ ସିଟିରେ ମଧ୍ୟ ତୁହାକୁ ତୁହା ବର୍ଷା ଜାରି ରହିଛି। ଫଳରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଏବେ କୌଣସି ନଦୀରେ ନାହିଁ ବନ୍ୟାର ସ୍ଥିତି। ଏନେଇ ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ଗତକାଲି ସୁବର୍ଣ୍ଣରେଖାରେ 20.97 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ବୁଢ଼ାବଳଙ୍ଗରେ 43.07 ମିଲିମିଟର ଏବଂ ବୈତରଣୀରେ 30.65 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବୈତରଣୀ, ବୁଢ଼ାବଳଙ୍ଗ, ଜଳକା ଏବଂ ସୁବର୍ଣ୍ଣରେଖାରେ ଜଳସ୍ତର ବୃଦ୍ଧି ପାଇବ। ସତର୍କ ସଂକେତ ଉପରକୁ ଯିବ। ହୀରାକୁଦରେ 626.31 ଫୁଟ, ରେଙ୍ଗାଳିରେ 122.73 ମିଟର ଜଳ ଅଛି। କେଉଁଠି ବି ଗେଟ୍ ଖୋଲିବ ନାହିଁ। ଯଦି ଅଧିକ ବର୍ଷା ଜଳ ଆସି ଜଳଭଣ୍ଡାରକୁ ଆସେ, ତେବେ ଗେଟ୍ ଖୋଲିବା ନିଷ୍ପତ୍ତି ନିଆଯାଇପାରେ। ଗତ 24 ଘଣ୍ଟାରେ କେନ୍ଦୁଝର ହାଟଡ଼ିରେ 225 ମିଲିମିଟର ବର୍ଷା ହୋଇଛି। ଘସିପୁରାରେ 130 ମିଲିମିଟର, ବାଲେଶ୍ୱର ସହରରେ 128 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବିଜେଡିର ଆନ୍ଦୋଳନ ଜୋରଦାର କରିବା ପ୍ରସଙ୍ଗରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କଡ଼ା ଜବାବ ରଖିଛନ୍ତି। ସେ କହିଛନ୍ତି କି ଆନ୍ଦୋଳନ କରିବା ପାଇଁ କ'ଣ ଆମେ ଅନୁମତି ଦେବୁ? ଯିଏ ଆନ୍ଦୋଳନ କରେ କ'ଣ କୁହେ? ଯିଏ କୁହେ ସେ କରେ ନାହିଁ। ନିର୍ବାଚନ ଛଡ଼ା ସେମାନେ କିଛି କରନ୍ତି କି? 2024ରେ ଲୋକେ ସେମାନଙ୍କର ଅସଲ ଚେହେରା ଚିହ୍ନି ଜବାବ ଦେଲେ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି କି ଓଡ଼ିଶାବାସୀ ବିପଦରେ ପଡ଼ିଲା ବେଳେ ସେମାନେ ଲୋକଙ୍କର କଥା ଚିନ୍ତା କରନ୍ତୁ। ଆଗାମୀ ପଞ୍ଚାୟତ ନିର୍ବାଚନ କଥା ଚିନ୍ତା କରୁଛନ୍ତି। ଚକା ଆଖି ସବୁ ଦେଖୁଛି, ଭଗବାନ କେବେ କ୍ଷମା ଦେବେନି। ଯିଏ ପାଣିରେ ବୁଡ଼େ ସେ ତଳକୁ ତଳକୁ ଯାଏ। କ୍ଷମତାରୁ ଗଲା ପରେ ରାତିରେ ସେମାନଙ୍କର ନିଦ ହଜିଯାଇଛି। ଏମାନଙ୍କର ଲକ୍ଷ୍ୟ କେବଳ ଆଉ କେବଳ ନିର୍ବାଚନ। ଯେ ନିର୍ବାଚନ ଦିଶୁନାହିଁ ଏବଂ କ୍ଷମତାକୁ ଫେରିବାର ମଧ୍ୟ ଦିଶୁନାହିଁ, ସେଭଳି ନିର୍ବାଚନ କଥା ଚିନ୍ତା କରୁଛନ୍ତି ଏବଂ କରନ୍ତୁ। ରାଜନୀତିରେ ଯିଏ ଯାହା ଦୃଷ୍ଟିକୋଣରେ କାମ କରନ୍ତି, ଯେଉଁମାନେ ନିଜ ଦଳକୁ ସଂଗଠିତ କରି ଆଗାମୀ ନିର୍ବାଚନ ଜିତିବେ, ଆପତ୍ତି ନାହିଁ। ଏ ପରିସ୍ଥିତିରେ ଯେଉଁମାନେ ନିଜର ଭବିଷ୍ୟତ କଥା ଚିନ୍ତା କରୁଛନ୍ତି କରନ୍ତୁ, କିନ୍ତୁ ମୁଁ ଓ ଆମ ସରକାର ଓଡ଼ିଶାବାସୀଙ୍କ ସେବାରେ ଅହରହ ଲାଗିପଡ଼ିଛନ୍ତି। ଦେଶକୁ ମିଳିଲା ଓଡ଼ିଶା ଚିପ୍। ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶାର ପ୍ରସ୍ତୁତ ତିନି ସେମି କଣ୍ଡକ୍ଟର ଭେଟି ଦେଇଛନ୍ତି କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ନୂଆଦିଲ୍ଲୀରେ ଆୟୋଜିତ ସେମିକନ୍ ଇଣ୍ଡିଆ 2025ରେ ଇଏ ଚିପ୍ ପ୍ରଦାନ କରାଯାଇଛି। ଏନ୍ଆଇଟି ରାଉରକେଲାରେ ପ୍ରସ୍ତୁତ ଦୁଇଟି ଏବଂ ପାରଳା ମହାରାଜ ଇଞ୍ଜିନିୟରିଂ କଲେଜରେ ପ୍ରସ୍ତୁତ ଚିପ୍ ପ୍ରଦାନ କରିଛନ୍ତି ଅଶ୍ୱିନୀ ବୈଷ୍ଣବ। ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ହୋଇଛି ଇଏ ଚିପ୍। ଇସ୍ରୋ ସେମି କଣ୍ଡକ୍ଟର ଲ୍ୟାବ୍ରେ ପ୍ରସ୍ତୁତ ବିକ୍ରମ 32 ବିଟ୍ରୋ ସେସନ ମଧ୍ୟ ପ୍ରଦାନ କରାଯାଇଛି। ଏ କାର୍ଯ୍ୟକ୍ରମରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାମିଲ ହୋଇଥିଲେ। ସେମି କଣ୍ଡକ୍ଟର ଶିଳ୍ପ କ୍ଷେତ୍ରରେ ଓଡ଼ିଶାରେ ପର୍ଯ୍ୟାପ୍ତ ନିବେଶ ସୁଯୋଗ ରହିଥିବାରୁ ଏଥିରେ ସାମିଲ ହୋଇ କିପରି ଓଡ଼ିଶା ଭାଗିଦାରୀ ହୋଇପାରିବ, ସେ ନେଇ ପ୍ରସ୍ତାବ ରଖିଛି ଓଡ଼ିଶା ସେମିକନ୍। ଦେଶକୁ ମିଳିଲା ଓଡ଼ିଶା ଚିପ୍। ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶାର ପ୍ରସ୍ତୁତ ତିନି ସେମିକଣ୍ଡକ୍ଟର ଭେଟି ଦେଇଛନ୍ତି କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ନୂଆଦିଲ୍ଲୀରେ ଆୟୋଜିତ ସେମିକନ୍ ଇଣ୍ଡିଆ 2025ରେ ଇଏ ଚିପ୍ ପ୍ରଦାନ କରାଯାଇଛି। ଏନ୍ଆଇଟି ରାଉରକେଲାରେ ପ୍ରସ୍ତୁତ ଦୁଇଟି ଏବଂ ପାରଳା ମହାରାଜା ଇଞ୍ଜିନିୟରିଂ କଲେଜରେ ପ୍ରସ୍ତୁତ ଚିପ୍ ପ୍ରଦାନ କରିଛନ୍ତି ଅଶ୍ୱିନୀ ବୈଷ୍ଣବ। ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ହୋଇଛି ଇଏ ଚିପ୍। ଇସ୍ରୋ ସେମିକଣ୍ଡକ୍ଟର ଲ୍ୟାବ୍ରେ ପ୍ରସ୍ତୁତ ବିକ୍ରମ 32 ବିଟ୍ରୋ ସେସନ ମଧ୍ୟ ପ୍ରଦାନ କରାଯାଇଛି। ଏ କାର୍ଯ୍ୟକ୍ରମରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାମିଲ ହୋଇଥିଲେ। ସେମିକଣ୍ଡକ୍ଟର ଶିଳ୍ପ କ୍ଷେତ୍ରରେ ଓଡ଼ିଶାରେ ପର୍ଯ୍ୟାପ୍ତ ନିବେଶ ସୁଯୋଗ ରହିଥିବାରୁ ଏଥିରେ ସାମିଲ ହୋଇ କିପରି ଓଡ଼ିଶା ଭାଗିଦାରୀ ହୋଇପାରିବ, ସେ ନେଇ ପ୍ରସ୍ତାବ ରଖିଛି ଓଡ଼ିଶା। ଡ୍ୟୁଟିକୁ ଫୁ କରି ଯାତ୍ରା ଦେଖିଲେ ଅଗ୍ନିଶମ କର୍ମଚାରୀ। ଜଣେ କିମ୍ବା ଦୁଇ ଜଣ ନୁହନ୍ତି, ଅଗ୍ନିଶମ ବିଭାଗର ଛଅ ଜଣ କର୍ମଚାରୀ ଡ୍ୟୁଟି ଛାଡ଼ି ଯାତ୍ରା ଦେଖିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳୁଛି କଟକ ମାଣିଆବନ୍ଧରେ। ଆଠଗଡ଼ ଫାୟାର ଷ୍ଟେସନରେ assistant officer Jitendra Kumar Das, assistant station officer Basant Ghadei, leading fire fighter Rudra Narayan, driver Sangram Pradhan ଏବଂ ବଡ଼ମ୍ବା ଅଗ୍ନିଶମ ବାହିନୀର ଫାୟାରମ୍ୟାନ୍ ସୁନୀଲ ନାୟକ ଓ ଡ୍ରାଇଭର ସବ୍ୟସାଚୀ ଦାସ କାମ ଛାଡ଼ି ଯାତ୍ରା ଦେଖିବାକୁ ଯାଇଥିଲେ। ତେବେ ଯାତ୍ରା ଦେଖିବା ସମୟରେ ବିଶୃଙ୍ଖଳା ମଧ୍ୟ ସୃଷ୍ଟି ହୋଇଥିଲା, ଯାହାଫଳରେ ସ୍ଥାନୀୟ ଯାତ୍ରା କମିଟି ସହିତ କିଛି ସମୟ ବଚସା ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଆଠଗଡ଼ ଫାୟାର ଷ୍ଟେସନର ଆସିଷ୍ଟାଣ୍ଟ ଅଫିସର ଜିତେନ୍ଦ୍ର କୁମାର ଦାସ ସଫେଇ ରଖି କହିଛନ୍ତି ଯେ ସେମାନେ ନିରୀକ୍ଷଣ କରିବାକୁ ଯାଇଥିଲେ। ଅନ୍ୟପଟେ କଟକର ଡେପୁଟି ଫାୟାର ଅଫିସର ସନାତନ ନାୟକ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଡ୍ୟୁଟି ସମୟରେ ଯାତ୍ରା ଦେଖିବା ନିୟମ ବିରୁଦ୍ଧ, ତେଣୁ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ। ବାଘ ଦାନ୍ତ ଓ ଧନୁତୀର ଜବତ, ଦୁଇ ଶିକାରୀ ହେଲେ ଗିରଫ। ଗଜପତି ଜିଲ୍ଲା ମୋହନା ଗୋଛାଗୁଡ଼ାରେ ଚଢ଼ଉ କରି ଦୁଇ ଜଣ ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ସେମାନଙ୍କଠାରୁ ଦୁଇଟି ବାଘ ଦାନ୍ତ, ଗୋଟିଏ ଧନୁତୀର, ଚାରିଟି ଫାଶ ଜବତ କରିଛି ବନ ବିଭାଗ। ଗତ କିଛି ଦିନ ତଳେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବନ ବିଭାଗ ବାଘ ଛାଲ ସହିତ ଗୋଛାଗୁଡ଼ା ଗାଁର ଚିତ୍ର ମଲ୍ଲିକଙ୍କୁ ଗିରଫ କରିଥିଲା। ଏ ଘଟଣାର ତଦନ୍ତ କରି ଗିରଫ ହୋଇଥିବା ଚିତ୍ରଙ୍କର ପୁଅ ସାହଦେବ ଏବଂ ତାଙ୍କର ସହଯୋଗୀ ଲୁଲୁକୁ ଗିରଫ କରାଯାଇଥିବା ପାରଳାଖେମୁଣ୍ଡି ଏସିଏଫ୍ ସାଇନ୍ ଶ୍ରୀ ଦାସ ସୂଚନା ଦେଇଛନ୍ତି। ଅଭିଯୁକ୍ତମାନେ ଗୋଛାଗୁଡ଼ା ଗାଁ ନିକଟରୁ କଲରାପତରିଆ ବାଘ ଶିକାର କରି ଭଞ୍ଜନଗର ଅଞ୍ଚଳରେ ଜାଲ ଓ ଦାନ୍ତ ବିକ୍ରି କରୁଥିଲେ। ରାହୁଲ ତାଙ୍କ ରାଲିରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ମା ପ୍ରତି ଅପଶବ୍ଦ ଘଟଣାରେ ବିରୋଧୀଙ୍କୁ ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। କିଛି ବ୍ୟକ୍ତି ମୋତେ ଓ ମୋ ମାଙ୍କୁ ଗାଳି ଦେଲେ। ସେ ବ୍ୟକ୍ତିଙ୍କର ଗାଳିରେ ମୋର ଅପମାନ ହେଲାନି। ସେ ବ୍ୟକ୍ତିଙ୍କର ଗାଳି ମା ଶବ୍ଦକୁ ଅପମାନିତ କରିଛି। କଂଗ୍ରେସ ସଂସାରକୁ ସବୁ ମାଙ୍କୁ ଅପମାନ କଲା। ଏ ଗାଳି ବିହାର ସବୁ ମାଙ୍କୁ ଖରାପ ଲାଗିଥିବ। ମୁଁ ମୋର ଦୁଃଖକୁ ଆପଣଙ୍କ ସହିତ ଭାଗ କରୁଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ଷାରେ ବେହାଲ ଗୁରୁଗ୍ରାମ। ଗୁରୁଗ୍ରାମରେ 160 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ଯୋଗୁଁ ରାସ୍ତାଗୁଡ଼ିକ ପୋଖରୀରେ ପରିଣତ ଭଳି ମନେ ହେଉଥିଲା। ପରିସ୍ଥିତି କିଛି ଏପରି ହୋଇଥିଲା କି ମଧ୍ୟରାତ୍ରି ପରେ ମଧ୍ୟ ଦିଲ୍ଲୀ ଜୟପୁର ରାଜପଥ ସମେତ ସହରର ମୁଖ୍ୟ ରାସ୍ତାରେ ଘଣ୍ଟା ଘଣ୍ଟା ଧରି ଲୋକମାନେ ଟ୍ରାଫିକ୍ ଜାମ୍ରେ ଫସି ରହିଥିଲେ। ପାଣି ଜମି ରହିବା ଯୋଗୁଁ ଯାନବାହନଗୁଡ଼ିକ ଫସି ରହିଥିଲା। ଟ୍ରକ୍, ବସ୍ ଏବଂ କାରଗୁଡ଼ିକ ଅନେକ କିଲୋମିଟର ଲମ୍ବା ପର୍ଯ୍ୟନ୍ତ ଫସି ରହିଥିଲା। ଏ ସମୟ ମଧ୍ୟରେ ଟ୍ରାଫିକ୍ ନିୟନ୍ତ୍ରଣ କକ୍ଷକୁ 500ରୁ ଅଧିକ କଲ୍ ଆସିଥିଲା। ଏବେ ଦେଖିବା କାନପୁରରୁ ଆସୁଥିବା ସମାନ ଟ୍ରାଫିକ୍ ଜାମ୍ ଘଟଣା ଉପରେ। ଉତ୍ତରପ୍ରଦେଶ କାନପୁରରେ ଟ୍ରାଫିକ୍ ଜାମ୍ ଯୋଗୁଁ ଦୁଇ ଗୁରୁତର ରୋଗୀ ସମୟରେ ହସ୍ପିଟାଲ ନ ପହଞ୍ଚିବାରୁ ସେମାନଙ୍କର ଜୀବନ ଚାଲିଯାଇଛି। ଜାମ୍ ପ୍ରାୟ 2 କିଲୋମିଟର ଲମ୍ବା ପର୍ଯ୍ୟନ୍ତ ରହିଥିଲା, 3 ଘଣ୍ଟା ଧରି ଚାଲିଥିଲା। ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ବ୍ୟକ୍ତିଙ୍କୁ ମେଡିକାଲ ନେବା ସମୟରେ ଜାମ୍ରେ ଫସି ତାଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟପଟେ ଶୁକ୍ଲାଗଞ୍ଜର ବାସିନ୍ଦା ହୃଦଘାତ ଯନ୍ତ୍ରଣାରେ ପୀଡ଼ିତ ଥିଲେ, ତାଙ୍କୁ ମେଡିକାଲକୁ ନିଆଯାଉଥିଲା, କିନ୍ତୁ ଜାମ୍ରେ ଅଧଘଣ୍ଟା ଫସି ରହିବାରୁ ତାଙ୍କର ମଧ୍ୟ ଜୀବନ ଚାଲିଯାଇଥିଲା। ପରିବାର ସଦସ୍ୟ, ପୋଲିସ ଜାମ୍ ହଟାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସଫଳ ହୋଇନଥିଲେ। ଝିଅକୁ ଦଳରୁ ବିଦା କଲେ ବାପା। ବିଆର୍ଏସ୍ ନେତ୍ରୀ କେ କବିତାଙ୍କୁ ଦଳରୁ ନିଲମ୍ବନ କରିଛନ୍ତି ବାପା ତଥା ଦଳର ମୁଖିଆ କେ ଚନ୍ଦ୍ରଶେଖର ରାଓ। ଦଳର ବରିଷ୍ଠ ନେତା ହରିଶ ରାଓଙ୍କର ବିରୋଧରେ ବିବାଦୀୟ ବୟାନ ଦେବା ପରେ ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି। ଗତକାଲି ତେଲେଙ୍ଗାନାର କଂଗ୍ରେସ ସରକାର କାଳେଶ୍ୱରମ ପ୍ରକଳ୍ପ ଦୁର୍ନୀତି ମାମଲାରେ ତଦନ୍ତ ଭାର ସିବିଆଇକୁ ହସ୍ତାନ୍ତର କରିଥିଲେ। ଆଉ ସେ ସମୟର ତଥା 2014ରେ ଜଳଯୋଗାଣ ମନ୍ତ୍ରୀ ଥିବା ଟି ହରିଶ ସମାଲୋଚନା କରିଥିଲେ କେ କବିତା। କେସିଆରଙ୍କର ଚରିତ୍ରକୁ ଖରାପ କରିବା ପାଇଁ ହରିଶ ଏବେର ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ସହିତ ମିଶି ଏଭଳି ଦୁର୍ନୀତି କରିଥିବା ନେଇ ଅଭିଯୋଗ ଆଣିଥିଲେ କେ କବିତା, ଯାହାକୁ ନେଇ ଦଳ ଭିତରେ ବିବାଦ ବଢ଼ିବାରୁ ଝିଅକୁ ଦଳରୁ ବିଦା କରିଛନ୍ତି ବାପା। ଆମେରିକାର ରାଷ୍ଟ୍ରପତି ଟାରିଫ ପରେ ଟାରିଫ କଷି ଚାଲିଛନ୍ତି। ଡୋନାଲ୍ଡ ଟ୍ରମ୍ପ ଗୋଟିଏ ପରେ ଗୋଟିଏ ଅନେକ ଜିନିଷ ଉପରେ ଶୁଳ୍କ ଲାଗୁ କରୁଛନ୍ତି। ଏଥିରେ ସେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଆବଶ୍ୟକୀୟ ଜିନିଷ ଉପରେ ଭାରୀ ଶୁଳ୍କ ଲାଗୁ କରିବା ପାଇଁ ଚିନ୍ତା କରୁଛନ୍ତି। ପ୍ରକୃତରେ ଟ୍ରମ୍ପ ପ୍ରଶାସନ ଔଷଧ ଉପରେ ଭାରୀ ଶୁଳ୍କ ଲାଗୁ କରିବା ପାଇଁ ଚିନ୍ତା କରୁଛି। ରିପୋର୍ଟ ଅନୁଯାୟୀ କିଛି ଔଷଧ ଉପରେ 200% ପର୍ଯ୍ୟନ୍ତ ଟିକସ ଲାଗୁ କରିବା ପାଇଁ ଆଲୋଚନା କରାଯାଉଛି। ଟ୍ରମ୍ପ ଚାହୁଁଛନ୍ତି ଯେ ଅଟୋ ଏବଂ ଷ୍ଟିଲ୍ ଭଳି ଜିନିଷ ଉପରେ ଲାଗୁ ହୋଇଥିବା ଟିକସ ଔଷଧ ଉପରେ ମଧ୍ୟ ଲାଗୁ କରାଯାଉ। ଯଦି ଏହା ହୁଏ, ତେବେ ଦଶନ୍ଧି ପୁରୁଣା ନୀତି ବିରୋଧରେ ହେବ, ଯେଉଁଥିରେ ଅନେକ ଔଷଧ ବିନା ଟିକସରେ ଆମେରିକା ପଠାଯାଉଥିଲା। ଏହାର ପ୍ରଭାବ ଭାରତ ଉପରେ ମଧ୍ୟ ପଡ଼ିବାର ଆଶଙ୍କା ରହିଛି। ବିଶେଷଜ୍ଞମାନଙ୍କ ଅନୁସାରେ ଏହା ଯୋଗୁଁ ଔଷଧର ମୂଲ୍ୟ ବୃଦ୍ଧି ପାଇପାରେ। ଏହା ସହିତ ଯୋଗାଣରେ ସମସ୍ୟା ମଧ୍ୟ ସୃଷ୍ଟି ହେବ। ସେପରି ଔଷଧର ଅଭାବ ସୃଷ୍ଟି ହେବାର ଆଶଙ୍କା ମଧ୍ୟ ରହିଛି।
ସମୟ ଯାଉଛି, ଡିଜିଟାଲ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ଡିଜିଟାଲ।